ଶୁଣିଲାନି ୧୦୮ ଆମ୍ବୁଲାନ୍ସ, ଶେଷରେ ପରିବା ବୁହା ଡାଲା ଅଟୋ ହେଲା ସାହା ଭରସା। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିଲାନି। ଦୀର୍ଘ ଘଣ୍ଟାଏ କାଳ ରାସ୍ତାରେ ଛଟପଟ ହୋଇ ପଡ଼ି ରହିବା ପରେ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଡାଲା ଅଟୋରେ ମେଡିକାଲକୁ ନେଲେ। ପୁରୀ ଜିଲ୍ଲା କଣାସ ଗଡ଼ସାହି ଛକ ନିକଟସ୍ଥ ଦୟାନଦୀ ବନ୍ଧରେ ଦୁର୍ଘଟଣା ଘଟିଥିଲା। ରାତିରେ ଘରକୁ ଫେରୁଥିବା ବେଳେ ପଥରରେ ସେମାନଙ୍କ ବାଇକ୍ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିବା ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଉପଲବ୍ଧ ନଥିବା କୁହାଯାଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଦୁଇ ଯୁବକ ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିଲେ। ପରେ ଏକ ତିନିଚକିଆ ଡାଲା ଅଟୋରେ ପକାଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ସ୍ଥାନୀୟ ଲୋକେ। ବିଭୂତି ମହାପାତ୍ର ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଯାହା କୁହାଯାଉଛି ଯୁବକଙ୍କ ଅବସ୍ଥା ଗୁରୁତର ଥିବାର, ବିଭୂତି ଏ ନେଇକି ପ୍ରଥମେ ଜାଣିବାକୁ ଚାହିଁବା।
ନିଶ୍ଚୟ ଆଜ୍ଞା, ଇଏ ଗୋଟେ ଅଭାବନୀୟ ଘଟଣା। ଇଏ ଗୋଟେ ମାନେ ଆମର ଶାସନ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ। ଆମେ ଘୋଷଣା କରୁଛେ ମାଗଣାରେ ଆମ୍ବୁଲାନ୍ସ ପହଞ୍ଚିବ, ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛୁ, କିନ୍ତୁ ଯେତେବେଳେ ରାତି 2:30ର ଘଟଣା, ଇଏ ଗତକାଲି ରାତି 2:30ର ଘଟଣା, ସେତେବେଳେ କାଲି କାମ ଦାମ ଛିଡେଇକିରି ଆସୁଥିଲେ, ରାତି 2:30ରେ ଫେରିଲା, ସେ ଫେରିଲା ସମୟରେ ଆକ୍ସିଡେଣ୍ଟ ହେଲା। ସେଠି ଯୋଉ କିଛି ଲୋକ ଉପସ୍ଥିତ ଥିଲେ, ସେମାନେ 108କୁ ଫୋନ କଲେ, କିନ୍ତୁ 108 ଆସିଲାନି। ସେସବୁ ଏମିତି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ସେସବୁ ଡାଲା ଅଟୋରେ ଦୁଇ ଜଣ ଗୁରୁତର ଆହତଙ୍କୁ ପଠାଗଲା ଡାକ୍ତରଖାନା। ଏହା ନିଶ୍ଚିତ ଭାବରେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ, ନିଶ୍ଚିତ ଭାବରେ ଆମର ବ୍ୟବସ୍ଥା ପ୍ରତି ବି ଅଙ୍ଗୁଳି ନିର୍ଦ୍ଦେଶ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି, ସେମାନେ ଗୁରୁତର ଥିଲେ ବି ବର୍ତ୍ତମାନ ଭଲ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ପଚାରିବାକୁ ପଡିବ ସରକାରଙ୍କୁ, ଯଦି ଆମେ ଦଉଛେ, ବ୍ୟବସ୍ଥା ଦଉଛେ, 108 ପହଞ୍ଚିବ, ଆମ୍ବୁଲାନ୍ସ ପହଞ୍ଚିବ, କିନ୍ତୁ ପହଞ୍ଚୁନି।
ନା ବିଭୂତି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନାମାନ କରାଯାଉଛି, ଯେଉଁ ସୁବିଧା ଉପଲବ୍ଧ ହେବା କଥା ସାଧାରଣ ଲୋକଙ୍କୁ, ସିଏ ହେଇପାରୁନି। ଏକୁ ନେଇକି ପ୍ରକୃତରେ 108 ଆମ୍ବୁଲାନ୍ସ କାହିଁକି ଆସିଲାନି, ଏ ନେଇକି ମଧ୍ୟ ଟିକେ ତନାଘନା ହେବାର ଆବଶ୍ୟକତା ରହିଛି। ବିଭୂତି ମହାପାତ୍ର ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ରାତି 2ଟା ବେଳର ଘଟଣା। ଅଭାବନୀୟ ସ୍ଥିତି ନିଶ୍ଚିତ ଭାବରେ ଉପୁଜିଥିଲା। ଦୁଇ ଯୁବକ ଯିଏ ଦୁର୍ଘଟଣାଗ୍ରସ୍ତ ହେଇଥିଲେ, ବାଧ୍ୟବାଧକତାରେ ତାଙ୍କୁ ଗୋଟେ ଡାଲା ଅଟୋରେ ପକାଇକି ନିଆଗଲା। ପରିବା ବୋଝେଇ ଯେଉଁଟା ଯାଏ ଏବଂ ତାଙ୍କୁ ନେଇକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଭର୍ତ୍ତି କରାଗଲା। ଘଣ୍ଟେ କାଳ ଛଟପଟ ହେଲା ପରେ ସବୁଠୁ ଆଶ୍ୱସ୍ତିର କଥା, ଯାହା ବିଭୂତି ଆମକୁ ସୂଚନା ଦେଉଥିଲେ, ଦୁଇ ଯୁବକଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି।